ଟାୱାର ବସା ପ୍ରୋବ୍ଲେମ୍ 2-3 ମାସ ତଳେ ହେଇଥିଲା, ଯେଉଁଟାକି ଜଣେ ସେ ଦେଇଥିଲେ ଟାୱାର ବସାଇବା ପାଇଁ। ଆଉ କିଛି ଲୋକ ଆସିଥିଲେ, ଆମର 50 ଲୋକ ଆସିଲେ। ସେ କହିଲେ, ନାଇଁ, ଆମର ଘରକୁ ଏକଦମ ପୁରା କାନ୍ଥକୁ ଲାଗିକି ରହୁଛି, ତେଣୁ ସେଠି ଟାୱାର ବସିବା ଉଚିତ ନୁହେଁ। ସେ ଗୋଟେ ଆପ୍ଲିକେସନ୍ ବି ଦେଇଥିଲେ। ତ ତାକୁ ବେସ୍ କରିକି ଆମେ ନିର୍ବାହୀ ଅଧିକାରୀଙ୍କୁ ଡାକି କହିଥିଲୁ ଯେ ଲୋକମାନଙ୍କର ଏଭଳିଆ କମ୍ପ୍ଲେନ୍ ଅଛି, ତେଣୁ ଆପଣ ଯାଇକି ପ୍ରଥମେ ଫିଲ୍ଡ ଭେରିଫିକେସନ୍ କରନ୍ତୁ। ତ ସେ କହିଲେ ଠିକ୍ ଅଛି। ଫିଲ୍ଡ ଭେରିଫିକେସନ୍ କଲା ପରେ ସେ କହିଲେ, ନା, ସେଇଟା କ୍ରାଇଟେରିଆରେ ଆସୁନି, ଆମେ ତାକୁ ବନ୍ଦ କରିଦେଇଛୁ। ମୁଁ କହିଲୁ ଠିକ୍ ଅଛି। କିନ୍ତୁ ପୁନର୍ବାର ସେଇ ଜିନିଷଟା ଆଉ ଥରେ ଲୋକମାନେ ଆସିକି ଡାଇରେକ୍ଟ ମାନେ ଅଫିସରେ ଘେରାଉ କଲେ ଏବଂ ଘରେ ମଧ୍ୟ ବ୍ୟକ୍ତିଗତ ସ୍ତରରେ ମୋତେ ଘେରାଉ କଲେ। ସେ କହିଲେ, ମ୍ୟାଡ଼ାମ୍, ଆପଣ କେଉଁ ହିସାବରେ, ଆପଣ ତ ଆମକୁ କଥା ଦେଲେ ସେଇଟା ହେବନି ବୋଲି, ପୁଣି ଆପଣ କେମିତି ସେଇ ଜିନିଷଟା ଆଲାଉ କରୁଛନ୍ତି? ତ ମୁଁ ଜାଣିନଥିଲି। ତା ମାନେ ପରବର୍ତ୍ତୀ ସମୟରେ ଇଓ ସେଠି NOC ଦେଇ ଦେଇଥିଲେ। ତେଣୁ ଆସିଲା ପରେ ତାଙ୍କୁ ଯେତେବେଳେ ଆମେ ପଚାରିଲୁ ଯେ ଏଇଟା କ'ଣ ହେଇଛି, ସେ କହିଲେ ମୁଁ ଜାଣିନି। ତାର ଦେଖିଲା ବେଳକୁ ସେଥିରେ ତାଙ୍କର ସିଗ୍ନେଚର୍ ଅଛି। ତେଣୁ ଏଇ ଗୋଟେ ବିରକ୍ତି ଭାବ, ବାର ବାର ମନା କଲା ପରେ ମଧ୍ୟ ବିରକ୍ତି ଭାବ ପ୍ରକାଶ କଲା ପରେ ମୁଁ ମାନେ ବିରକ୍ତ ହେଇକି ମୁଁ ଫାଇଲଟା ତାଙ୍କୁ ଫେରେଇଥିଲି।
ତେବେ ଏହି ଘଟଣାକୁ ଖଣ୍ଡନ କରିଛନ୍ତି ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ। ସେ କହିଛନ୍ତି ଫାଇଲ ଫୋପାଡ଼ି ନାହାନ୍ତି ତାଙ୍କ ଉପରକୁ, କିନ୍ତୁ ଏପଟେ ଯିଏ ରହିଛନ୍ତି ଅଧିକାରୀ, ପୌର ଅଧିକାରୀ, ସେ କହୁଛନ୍ତି ଯେ ସେ ଆକ୍ରୋଶମୂଳକ ଭାବେ ତାଙ୍କ ଉପରକୁ ଫାଇଲ ଫୋପାଡ଼ିଛନ୍ତି, ଏମିତିକି ସେଠୁ ଚାଲିଯିବା ପାଇଁ ମଧ୍ୟ କହିଛନ୍ତି। କିନ୍ତୁ ଯେତେବେଳେ NOC ମିଳିଯାଇଛି, ସବୁ ପ୍ରକାର ପ୍ରସ୍ତୁତି ସରିଛି, ତେବେ କିଛି ଲୋକଙ୍କର ଅସନ୍ତୋଷ ପାଇଁ ଏହି ପ୍ରସଙ୍ଗଟି ପୁଣି ଥରେ ପୌର ଅଧ୍ୟକ୍ଷଙ୍କ ପାଖକୁ ଯାଇଥିଲା ଏବଂ ଯେତେବେଳେ ଏହାକୁ ନେଇ ଉଭୟଙ୍କ ଭିତରେ ଆଲୋଚନା ହେଉଥିଲା, ଠିକ୍ ସେହି ସମୟରେ ଏହି ପୌରାଧ୍ୟକ୍ଷ ମ୍ୟାଡାମ ଜଣକ ରାଗି ଯାଇ ପୌର ଅଧିକାରୀଙ୍କ ଉପରକୁ ଫାଇଲ ଫୋପାଡ଼ିଥିଲେ।
ରାଜନୀତି ଚାଲିଛି ଏଠି। ଆମେ 100ଟା ଲୋକଙ୍କୁ ଦେଖିବୁ ନା ଗୋଟେ ଲୋକକୁ ଦେଖିବୁ? ଆଜି ଚିଠି।